ଫେବୃଆରୀ 14 ତାରିଖ ପଡ଼ୁଛି ମହାଶିବରାତ୍ରି। ଏହାକୁ ଆମେ ଜାଗର ବୋଲି ବି କହିଥାଉ। ଶିବରାତ୍ରି ଦିନ ବହୁ ଲୋକ ଉପବାସ କରନ୍ତି ଓ ରାତିରେ ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଦୀପ ଜାଳି ଦେବଦେବ ମହାଦେବଙ୍କ ଆରାଧନା କରନ୍ତି। ତେବେ ଆପଣ ଜାଣିଛନ୍ତି ମହାଶିବରାତ୍ରି ଦିନ କେଉଁ କେଉଁ ଫୁଲ ଅର୍ପଣ କଲେ ଭୋଳା ବାବା ପ୍ରସନ୍ନ ହୋଇଥାନ୍ତି? ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଏହି ଚ୍ୟାନେଲରେ ଛଡ଼ାଯାଉଥିବା ସମସ୍ତ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଛୁଅନ୍ତୁ। ଚମ୍ପା ଫୁଲ। ମହାଦେବଙ୍କୁ ଚମ୍ପା ଫୁଲ ଚଢ଼ାଇବା ଦ୍ୱାରା ଜୀବନରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ଅରଖ ଫୁଲ। ଅରଖ ହେଉଛି ମହାଦେବଙ୍କର ପ୍ରିୟ ଫୁଲ। ଏହି ଫୁଲ ଭଗବାନଙ୍କ ପାଖରେ ଚଢ଼ାଇବା ଦ୍ୱାରା ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଦୁଦୁରା ଫୁଲ। ଦୁଦୁରା ଫୁଲ ମହାଦେବଙ୍କୁ ଚଢ଼ାଇବା ଦ୍ୱାରା ମହାଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଥାଏ। ଅପରାଜିତା ଫୁଲ। ଅପରାଜିତା ଏକ ପବିତ୍ର ଫୁଲ। ମହାଦେବଙ୍କ ପୂଜା ବେଳେ ଏହାକୁ ବ୍ୟବହାର କରାଯାଇଥାଏ। କନିଅର ଫୁଲ। କନିଅର ଫୁଲ ଭଗବାନଙ୍କୁ ଚଢ଼ାଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମଲ୍ଲି ଫୁଲ। ଭଗବାନ ଶିବଙ୍କୁ ମଲ୍ଲି ଫୁଲ ଚଢ଼ାଇବା ଦ୍ୱାରା ପାପ ବା ଦୋଷ କ୍ଷମା ହୋଇଥାଏ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଭୋଳା ବାବା।